ଭବନରେ ପାଦ ରଖୁ ରଖୁ ନବୀନ ପଟ୍ଟନାୟକଙ୍କୁ ଗାଳି କଲେ ସୁର ରାଉତରାୟ। ଯେଉଁ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତୁଥିଲେ, ଏବେ ସେଇ ପାଣ୍ଡିଆନଙ୍କୁ ଖରାପ ଭାଷାରେ ଗାଳି ଦେଲେ। ଏବେ କୁଆଡ଼େ ଯିବେ ସୁରଙ୍କ ପୁଅ ମନ୍ମଥ? ବାପାଙ୍କ ପରେ ଯିବେ କି କଂଗ୍ରେସ? କଂଗ୍ରେସକୁ ଆସୁ ଆସୁ ନବୀନଙ୍କୁ ଗାଳି କଲେ ସୁର ରାଉତରାୟ ଆଉ ଭିକେ ପାଣ୍ଡିଆନଙ୍କୁ କଲେ କଡ଼ା ଟାର୍ଗେଟ। କାଲି ଯେଉଁ ମୁହଁରେ ଭିକେ ପାଣ୍ଡିଆନଙ୍କର ପ୍ରଶଂସା କରୁଥିଲେ, ଏବେ ସେଇ ମୁହଁରେ ତାଙ୍କୁ ସମାଲୋଚନା କରୁଛନ୍ତି। ତେଣୁ ସୁର ରାଉତରାୟଙ୍କ ମତିଗତି ଦେଖି ଲୋକେ ଏବେ ବି ସନ୍ଦେହରେ। ଏବେ ତାଙ୍କ ମନ ବିଜେଡିରେ, ଦେହ କଂଗ୍ରେସରେ ବୋଲି ଆଲୋଚନା ହେଉଛି। ତେବେ ଏସବୁ ଭିତରେ ନିଲମ୍ବନ ହଟିବା ପରେ ଘର ବାହୁଡ଼ା ହୋଇଯାଇଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ଶନିବାର ଦିନ ସୁର କଂଗ୍ରେସ ଭବନରେ ମୁଣ୍ଡିଆ ମାରି କାନ୍ଦି କାନ୍ଦି ଭିତରକୁ ପଶିଛନ୍ତି। ଏହି ସମୟରେ ସୁରଙ୍କ ସହ ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ। 9 ମାସ ପରେ ନ ଫେରିବାରୁ ଭାବ ବିହ୍ୱଳ ହୋଇ କଂଗ୍ରେସ ନେତା କାନ୍ଦି ପକାଇଛନ୍ତି। ନିଲମ୍ବନ ହଟିବା ନିଷ୍ପତ୍ତି ପରେ କଂଗ୍ରେସ ଅଧ୍ୟକ୍ଷ, ପିସିସି ସଭାପତି ଏବଂ ଯୁବ କଂଗ୍ରେସକୁ ବିଶେଷ ଧନ୍ୟବାଦ ଜଣାଇଛନ୍ତି ସୁର ରାଉତରାୟ। ସୁର କହିଛନ୍ତି, 9 ମାସ ବହୁତ ଯନ୍ତ୍ରଣାରେ ରହିଥିଲି। କିଛି କୁଚକ୍ରୀ ମୋତେ ଷଡ଼ଯନ୍ତ୍ର କରି ନିଲମ୍ବନ କରିଦେଇଥିଲେ। ଆଜି ମୁଁ ମୋ ମନ୍ଦିରକୁ ଫେରିଲି, ବହୁତ ଖୁସି। ଆଉ କନ୍ଦଳ ରହିବନି, ମିଳିମିଶି ସଂଗଠନ ପାଇଁ କାମ କରିବୁ। ତେବେ ସୁରଙ୍କ କଥାକୁ ଏବେ ବି ଅନେକ ଲୋକ ବିଶ୍ୱାସ କରୁନାହାନ୍ତି। ତେବେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଦସ୍ତଖତରେ ଶୁକ୍ରବାର ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ଏହି ପ୍ରେସ୍ ରିଲିଜ୍ ମାଧ୍ୟମରେ ଶ୍ରୀ ଦାସ ଯେଉଁମାନଙ୍କୁ କୌଣସି ନା କୌଣସି ପରିସ୍ଥିତିରେ ଦଳରୁ ନିଲମ୍ବିତ କିମ୍ବା ବହିଷ୍କୃତ ହୋଇଛନ୍ତି, ସେମାନଙ୍କ ଉପରୁ ଆଦେଶକୁ ପ୍ରତ୍ୟାହାର କରାଯାଇଛି। ଏହାସହ ଯେଉଁମାନେ କୌଣସି କାରଣରୁ ଦଳ ଛାଡ଼ିଛନ୍ତି, ସେମାନଙ୍କୁ ମଧ୍ୟ କଂଗ୍ରେସକୁ ଫେରି ଆସିବାକୁ ନିବେଦନ କରାଯାଇଛି। ଯଦି ସେମାନେ କଂଗ୍ରେସ ଦଳର ନୀତି ଓ ଆଦର୍ଶ ପ୍ରତି ଆସ୍ଥା ପ୍ରକଟ କରି ଯୋଗଦାନ କରିବାକୁ ଇଚ୍ଛୁକ, ସେମାନଙ୍କୁ କଂଗ୍ରେସ ଦଳ ପକ୍ଷରୁ ସମ୍ମାନର ସ୍ୱାଗତ କରାଯିବ। ସେହି ନ୍ୟାୟରେ ସୁର ଭାଇ କଂଗ୍ରେସକୁ ଫେରି ଆସିଛନ୍ତି ବୋଲି ଅନୁମାନ କରାଯାଉଛି।